ପୁଣି ଥରେ ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଯାଉଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ଆଜି ଯାତ୍ରା ରାଣୀ ସିଂହ ବାହିନୀର ଯେଉଁ ଚର୍ଚ୍ଚିତ ନାଟକ ରହିଛି ତୁ ମୋ ବଜରଙ୍ଗୀର, ବାଲିଆପାଳରେ ଯେଉଁ ହନୁମାନ ମନ୍ଦିର ଅଛି ସେଠାରେ ପ୍ରଦର୍ଶନ କରାଯାଇଛି ଏବଂ ଆଜି ପାଖରୁ ଯାହା ଆଖଡ଼ା କାର୍ଯ୍ୟକ୍ରମ ଯାହା ହେବା ସୂଚନା ମିଳିଛି। ତ ଆମ ପାଖରେ ଅଛନ୍ତି ପୀୟୂଷ ଭାଇ, କଥା ହେବା। ଆଜ୍ଞା, ଆଜି ଏଠି ବାଲିଆପାଳରେ ଆପଣ ପୂଜା
ଶ୍ୱଶୁର ଧରିକି ପଳେଇବା ଆମେ ସେ ବାହାର ଆଗକୁ।
ବିବାଦ ଲାଗି ରହିଥିଲା, ଦର୍ଶକମାନେ କିଛି ଦିନ ମଧ୍ୟ ଆପଣ ଦୂରେଇ ଯାଇଥିଲେ, ପୁଣି ଥରେ ଆସିଲେ, କେତେ ଉତ୍କଣ୍ଠା ଲାଗୁଛି ପୁଣି ଥରେ ସେଇ ଆପଣଙ୍କୁ ସେଇ ଭଲ ପାଇବା ଦର୍ଶକ ଜାରି ରଖିବେ? ଦର୍ଶକ ଯେଉଁ ବଜରଙ୍ଗୀ ନାଟକ ରହିଛି, ତାର କିଛି ଡାଇଲଗ ମଧ୍ୟ ଆପଣ।
ଜୟ ଶ୍ରୀରାମ। ତୁ ମୋ ବଜରଙ୍ଗୀ,
ବଜରଙ୍ଗୀ ରେ ବଜରଙ୍ଗୀ, ବଜରଙ୍ଗୀ ରେ ବଜରଙ୍ଗୀ, ବଜରଙ୍ଗୀ ରେ ତୁ ମୋ ବଜରଙ୍ଗୀ। ଯାତ୍ରା ରାଣୀ ସିଂହ ବାହିନୀ କି, ଯାତ୍ରା ରାଣୀ ସିଂହ ବାହିନୀ କି, ଯାତ୍ରା ରାଣୀ ସିଂହ ବାହିନୀ କି ଜୟ। ବଜରଙ୍ଗୀ ଜୟ, ବଜରଙ୍ଗୀ ଜୟ, ବଜରଙ୍ଗୀ।
ଆଜନ୍ମରୁ ଅଛି ଆଗରେ, ସୁଦକ୍ଷ କର୍ମୀକୁ ସଜେଇ ରଖିଛି ସଂସ୍ଥାର ପ୍ରତି ବିଭାଗରେ। ନାଟ୍ୟ ପରମ୍ପରା, ସାହିତ୍ୟ, ସଂସ୍କୃତି, ସୁପ୍ତ ଐତିହ୍ୟକୁ ସଜାଡ଼ି ଯୁଗ ଉପଯୋଗୀ ଅଭିନବ କଳା ମଞ୍ଚରେ ଦିଏ ସେ ଅଜାଡ଼ି। ଓଡ଼ିଶାବାସୀଙ୍କୁ ଆକର୍ଷିତ କରେ ନଭସ୍ପର୍ଶୀ ରୌପ୍ୟ ଫାଟକ, ଜୀବନର ପରିଭାଷା ଶିକ୍ଷା ଦିଏ ସିଂହବାହିନୀର ନାଟକ। ବିମୁଗ୍ଧ ହୁଅନ୍ତି କଳାପ୍ରେମୀମାନେ ଦେଖି ନାଟ୍ୟ କାର୍ଯ୍ୟସୂଚୀକୁ, ଦାମୀ ଶବ୍ଦାଲୋକ ଦ୍ୱିଗୁଣିତ କରେ ଦର୍ଶକମାନଙ୍କ ରୁଚିକୁ। ଗୀତ, ବାଦ୍ୟ, ନୃତ୍ୟ, ଗୀତ, ବାଦ୍ୟ, ଗୀତ, ନୃତ୍ୟ, ବାଦ୍ୟ, ସୂକ୍ଷ୍ମ ଅଭିନୟ, ହୃଦ ଛୁଆଁ ନୂଆ କାହାଣୀ, ପଲକ ହଜେଇ ସ୍ଥିର କରିଦିଏ ଦେଖଣାହାରୀଙ୍କ ଚାହାଣୀ। ଟିକେଟ ମିଳେ ନା ଖରା କି ବରଷା, ପୁଷ ମାଘ ମାସ ଜାଡ଼ରେ, ଘଡ଼ି ଘଡ଼ି ପ୍ରେକ୍ଷାଳୟ କମ୍ପୁଥାଏ ଦର୍ଶକଙ୍କ ତାଳି ମାଡ଼ରେ। ସିଂହବାହିନୀର ଯାତ୍ରା ଦେଖିବାକୁ ଭାଗ୍ୟବାନ ଲୋକ ଯାଆନ୍ତି, ପ୍ରତିଟି ଦୃଶ୍ୟରେ ଆତ୍ମହରା ହୋଇ ନୈସର୍ଗିକ ତୃପ୍ତି ପାଆନ୍ତି। ନାଟ୍ୟ ଅଭିନୟ।